ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯଦି +2 ଆର୍ଟ୍ସ ଅଲରେଡ଼ି ପାସ୍ କରିସାରିଛନ୍ତି, ତ ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ ଭଲ ଭଲ ଜବ୍ ବିଷୟରେ କହିବି। ତ ଆପଣମାନେ ଯଦି +2 ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଏଇସବୁ ଜବରେ ଆପ୍ଲାଏ କରିପାରିବେ ଏବଂ ଆପଣ ମଧ୍ୟ ଚାକିରି କରିପାରିବେ ଏବଂ ବହୁତ ସାରା ସାଲେରୀ ମଧ୍ୟ କମାଇ ପାରିବେ। ତ ଆପଣ ସାଙ୍ଗମାନେ, ଆପଣ ଯେତେବେଳେ +2 ଆର୍ଟ୍ସ ପାସ୍ କରିସାରିଛନ୍ତି, ତ ଆପଣ ପାଇଁ ବିଭିନ୍ନ ସେକ୍ସନରେ ବିଭିନ୍ନ ଜବ୍ ରହିଛି। ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ବହୁତ କାମରେ ଆସିବ। ତ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଜବ୍ ବିଷୟରେ କହିବି, ଯାହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ଲାଭଦାୟକ ହେବ। ତ ସାଙ୍ଗମାନେ, ଆପଣ ଯେତେବେଳେ +2 ଆର୍ଟ୍ସ ପାସ୍ କରିସାରିଛନ୍ତି, ଆପଣଙ୍କୁ ବିଭିନ୍ନ ସେକ୍ସନରେ ଜବ୍ ମିଳିଯିବ। ଯେପରିକି ଆପଣଙ୍କର ବ୍ୟାଙ୍କ କ୍ଲର୍କ ପାଇଁ ଆବେଦନ କରିପାରିବେ ଏବଂ SSC ଏବଂ CHSL post ପାଇଁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଇଏ ମଧ୍ୟ ବହୁତ ବଢ଼ିଆ ଜବ୍ଟେ ଅଛି ତ ଆର୍ଟ୍ସ ପାଇଁ। ତ ଆପଣ SSCରେ ଷ୍ଟେନୋଗ୍ରାଫି ମଧ୍ୟ କରିପାରିବେ ଏବଂ ଆପଣ ବିଭିନ୍ନ ପ୍ରକାର କ୍ଲର୍କ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି +2 ପାସ୍ କରିସାରିଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ ନେଇ, ତାହେଲେ ଆପଣ ପୋଲିସ କନେଷ୍ଟବଳ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଆର୍ଟ୍ସ ପଢ଼ୁଛନ୍ତି, ତାହେଲେ ଆପଣମାନେ ଜମା ବି ଦୁର୍ବଳ ଭାବନ୍ତୁ ନାହିଁ। ତ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ତାଙ୍କର ସେକ୍ସନ୍ ଅଲଗା ଅଛି। ତ ଆପଣମାନେ ଆର୍ଟ୍ସ ପଢ଼ୁଛନ୍ତି ମାନେ ଆପଣ ନିଜର କ୍ୟାରିୟର ନିଜ ବାଛନ୍ତୁ। ତ ଆପଣ ବହୁତ ସାରା ଜବ୍ ମଧ୍ୟ କରିପାରିବେ। ଯେପରିକି ଆପଣଙ୍କୁ କହିଲି, କନେଷ୍ଟବଳ ମଧ୍ୟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତା ସହିତ କ୍ଲର୍କ ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ କଲେଜରେ ମଧ୍ୟ ଆପଣମାନେ ମାଷ୍ଟର ହିସାବରେ ଚାକିରି କରିପାରିବେ ଏବଂ ଆପଣଙ୍କ ଆଡ଼ମିନ୍ ଆସିଷ୍ଟାଣ୍ଟ ମଧ୍ୟ ଭାବରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ବହୁତ ସାରା ଫ୍ରେଣ୍ଡ ଭାବନ୍ତି, ମୁଁ ଆର୍ଟ୍ସ ପଢ଼ିଦେଲି, ବହୁତ ବଡ଼ ଭୁଲ କରିଦେଲି, ତ ଆର୍ଟ୍ସରେ କୌଣସି ବି ଜବ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁ ଭାଇମାନେ ଏମିତି କହୁଛନ୍ତି, ତ ଜମା ବି ଏମିତି ଚିନ୍ତାରେ ମୁଣ୍ଡରେ ଭାବନ୍ତୁ ନାହିଁ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ସାରା ଜବ୍ ଅଛି, ଯାହାକି ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବଂ ତା ସହିତ ଫ୍ରେଣ୍ଡ, ଆପଣ ଇଣ୍ଡିଆ ବାହାରେ ଏବଂ ଇଣ୍ଡିଆ ଭିତରେ ମଧ୍ୟ ବହୁତ ସାରା ପୋଷ୍ଟ ବାହାରିବ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ରେଲୱେରେ ମଧ୍ୟ ଜବ୍ କରିପାରିବେ ଯଦି ଆପଣ ଆର୍ଟ୍ସରେ ପାସ୍ କରୁଛନ୍ତି। ଯେମିତିକି ଟିକେଟ୍ କଲେକ୍ଟର ଏବଂ ଟିକେଟ୍ ଏକ୍ଜାମିନରରେ ଆପଣ ଜବ୍ କରିପାରିବେ। ସେଥିରେ ବହୁତ ବଢ଼ିଆ ଦରମା ମଧ୍ୟ ରହିଛି। ଏବଂ ତା ସହିତ କମନ୍ କ୍ଲର୍କ ଏବଂ ଜୁନିୟର କ୍ଲର୍କ ଏବଂ ଷ୍ଟେନୋ ଟାଇପିଷ୍ଟରେ, ଏହିସବୁ ପୋଜିସନରେ ଆପଣ ରେଲୱେରେ ଜବ୍ କରିପାରିବେ। ଯାହାକି ଆପଣମାନେ ଭାବୁଥିବେ, ମୁଁ ଯଦି ସାଇନ୍ସ ପଢ଼ିଥାନ୍ତି, ତାହେଲେ ମୁଁ ରେଲୱେରେ କିଛି ଗୋଟେ ଜବ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଜମା ବି ଦୁର୍ବଳ ହୁଅନ୍ତୁନି। ତ ଆର୍ଟ୍ସ ପଢ଼ି ମଧ୍ୟ ଆପଣ ରେଲୱେରେ ବହୁତ ସାରା ଜବ୍ କରିପାରିବେ। ତ ବହୁତ ସାରା ସେକ୍ସନ୍ ମଧ୍ୟ ରେଲୱେରେ ରହିଛି ଆଜିକାଲି। ତ ଏବେ ଯଦି ଯାହା ବି କିଛି ପୋଷ୍ଟ ଆସେ, ଆପଣ ମଧ୍ୟ କରିପାରିବେ। ଯେମିତିକି ରେଲୱେରେ ବହୁତ ସାରା ପୋଷ୍ଟ ମଧ୍ୟରେ କହିଲି, ତ ଆପଣ ମଧ୍ୟ ସେ ପୋଷ୍ଟ ରେଲୱେରେ ବି କରିପାରିବେ ଆର୍ଟ୍ସ ପାଠ ପଢ଼ି। ତ ଫ୍ରେଣ୍ଡ, ଯଦି ଆପଣ 50% ମାର୍କ କିମ୍ବା 50% ମାର୍କରୁ ଅଧିକା ରଖିଛନ୍ତି, ତ ଆହୁରି ବଢ଼ିଆ କଥା। ତ ଆପଣଙ୍କୁ ଅତି ସହଜରେ ସବୁକିଛି ଜବ୍ ମିଳିଯିବ। ତ ତାହେଲେ ଆପଣ ଏଇସବୁ ଜବ୍ କରିପାରିବେ। ତ ଏବଂ ତା ସହିତ ଆମର ଇନ୍ସୁରାନ୍ସ କ୍ଲର୍କ ଅଛି, ଯାହାକି LDC in KVSରେ ପୋଜିସନ୍ ରହିଛି ଆପଣଙ୍କର ଏବଂ MTS in SSCରେ ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି। ଏବଂ ତା ସହିତ LDC in power କର୍ପୋରେଟ୍ରେ ମଧ୍ୟ ଆପଣଙ୍କ ଜବ୍ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜବ୍। ପାୱାର କର୍ପୋରେଟ୍ରେ ମଧ୍ୟ ଆପଣ ଚାହିଁଲେ କରିପାରିବେ ଆର୍ଟ୍ସ ପାଠ ପଢ଼ି। ଏବଂ ଆପଣ ଆଉ ଗୋଟେ ଭଲ ଜବ୍ ମଧ୍ୟ କରିପାରିବେ, DRDO clerk ମଧ୍ୟ ତ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତ ଆପଣ କହି ରଖୁଛି ପୁଣି ଥରେ, ଯଦି ଆପଣମାନେ 50% ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜବ୍ ଅଛି। ତ ଏବଂ ଏହା ସହିତ ଆପଣଙ୍କୁ ଆଉ ଗୋଟେ ଜବ୍ ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କୁ ବହୁତ ସାଲେରୀ ମାନେ ବହୁତ ଦରମା ମଧ୍ୟ ପାଇପାରିବେ। ତ ଜାଣିଥିବେ ଆପଣମାନେ ସେଇ ଜବ୍ଟି କ'ଣ, ତ ଇଣ୍ଡିଆନ୍ ଆର୍ମି। ତ ଆପଣମାନେ ଇଣ୍ଡିଆନ୍ ଆର୍ମି ମଧ୍ୟ କରିପାରିବେ। ତ ଆପଣମାନେ ଆର୍ଟ୍ସ ପାଠ ପଢ଼ି ଆର୍ମିରେ ମଧ୍ୟ ଜବ୍ କରିପାରିବେ। ଯେଉଁମାନେ ସାଇନ୍ସରେ ପଢ଼ୁଛନ୍ତି, ତ ସାଇନ୍ସରେ ବି ଅଲଗା ସେକ୍ସନ୍ ରହିଛି। ତ ଆପଣମାନେ ଆର୍ଟ୍ସ ପଢ଼ି ମଧ୍ୟ ଇଣ୍ଡିଆନ୍ ଆର୍ମିରେ ଜବ୍ କରିପାରିବେ ଏବଂ ଇଣ୍ଡିଆନ୍ ପୋଷ୍ଟ କ୍ଲର୍କରେ ମଧ୍ୟ ଜବ୍ କରିପାରିବେ, ଯାହାକି ଭଲ ପୋଷ୍ଟ ରହିଛି। ଏବଂ ଏହା ସହିତ ଆପଣଙ୍କର ଭଲ ଭଲ ଜବ୍ ମଧ୍ୟ ରହିଛି। ଯଦି ଆପଣ 50% ମାନେ 60%ରୁ 70%ରୁ ଅଧିକା ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କ ଆହୁରି ଭଲ ଜବ୍ କରିପାରିବେ। ସେହି ଜବ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ସେଗୁଡ଼ିକ ହେଲା, ତ ISF।
ଆଇଏସ୍ଏଫ୍ର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଆପଣମାନେ ଏଇର ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଲା ଏବଂ ICAR, ୟାର ଫୁଲ୍ ଫର୍ମ ହେଲା Indian Council of Agriculture Research। ତ ଏଇଟା ଗୋଟେ ବହୁତ ବଢ଼ିଆ ଜବ୍। ତ ତା ସହିତ LIC, ଯାହାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ତ ତା ସହିତ SAIL, ତ ତାର ଫୁଲ୍ ଫର୍ମ ହେଲା Steel Authority of India Limited। ତ ତା ସହିତ FRI, ମାନେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଏଇଟା ମଧ୍ୟ ବହୁତ ଭଲ ଜବ୍, ଆପଣମାନେ ଜାଣିଥିବେ। ଯଦି ଆପଣମାନେ ଏଇ ଜବ୍ ବିଷୟରେ କିଛି ବି ଧାରଣା ନାହିଁ, ତ ମୋତେ କମେଣ୍ଟ କରନ୍ତୁ, ତ ଆପଣଙ୍କର ଆନ୍ସର୍ ମୁଁ ନିହାତି ଦେବି। ତ ତା ସହିତ ଆପଣ PT ମାନେ ପୋର୍ଟ ଟ୍ରଷ୍ଟ ମଧ୍ୟ ଯାଇକି ଆପଣମାନେ ଜାଣିଥିବେ, ବହୁତ ସାରା ସମୁଦ୍ରରେ ମଧ୍ୟ ସେ ଜବ୍ ରହୁଛି। ତ ଆପଣମାନେ ଚାହିଁଲେ ପାରାଦ୍ୱୀପରେ ମଧ୍ୟ ଏଇ ଜବ୍ଟି କରିପାରିବେ। ତା ସହିତ SSC and PSC exams ଏବଂ ତା ସହିତ banking security like power division clerk ଏବଂ court and school peon clerk। ତ ଏଇସବୁ ପୋଷ୍ଟରେ ଆପଣ ମଧ୍ୟ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ସାରା ଜବ୍ ଅଛି। ତ ମୁଁ ଯଦି ସବୁକିଛି ଜବ୍ ବିଷୟରେ ଆପଣଙ୍କୁ କହିବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆପଣମାନେ ପୁରା ବୋରିଂ ହେଇଯିବେ। ଯଦି ଆପଣଙ୍କୁ ୟା ଭିତରୁ କୌଣସି ବି ଜବ୍ ପସନ୍ଦ ଆସିছে, ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଆପଣମାନେ କିଛି ବି ୟା ଭିତରୁ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ଡାଉଟ୍ ସବୁକିଛି କ୍ଲିୟର୍ କରିଦେବି। ଏବଂ ତା ସହିତ ଆପଣମାନେ ଯଦି ମୋ ସହିତ ପର୍ସନାଲ୍ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋର ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ଆପଣ ଚାହିଁଲେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ ବହୁତ ସାରା ଜବ୍ ବିଷୟରେ ଆପଣମାନେ ମୋ ଠାରୁ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ଇନଫର୍ମେସନ୍ ଦେଇଥିବ, ତ ବହୁତ ସାରା ହେଲ୍ପଫୁଲ୍ କରିଥିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଆଉ ଏଇଭଳି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ, ଯାହାଫଳରେ ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।